ତ ଆପଣ ଏବେ ଦେଖିପାରୁଥିବେ ଯେ ମୁଁ ଆଜି ପହଞ୍ଚି ଯାଇଛି ରସୁଲଗଡ଼ ପୂଜା ମଣ୍ଡପ ଠାରେ। ଆଉ ୟାର ଗହଳି ଦେଖୁଛନ୍ତି ଯେ ମାଆଙ୍କ ଆଗମନକୁ ନେଇକିରି ସମସ୍ତ ଭକ୍ତ ଏବେ ଉତ୍ସବ ମୁଖର ହେଇଛନ୍ତି। ତ ସ୍ପେଶାଲି ଆଜି କହିବାକୁ ଗଲେ ଆଜି ହେଉଛି ମାଆଙ୍କର ଅଷ୍ଟମୀ ପୂଜା। ତ ଅଷ୍ଟମୀ ପୂଜାକୁ ନେଇକି ବହୁତ ସାରା ଭକ୍ତ ଏବେ ମାଆଙ୍କ ଦର୍ଶନ ପାଇଁ ଆସିଛନ୍ତି, ମାଆଙ୍କ ପୂଜା କରିବା ପାଇଁ ଆସିଛନ୍ତି, ମାଆଙ୍କ ସାନ୍ନିଧ୍ୟ ନେବା ପାଇଁ ଆସିଛନ୍ତି। ତ ଆପଣ ମୁଁ ଦେଖୁଛି, କ୍ୟାମେରାମ୍ୟାନକୁ ମୁଁ ଦେଖେଇବି ଯେ କେଉଁ ପ୍ରକାର ଗହଳି ହେଇଛି, କେଉଁ ପ୍ରକାର ସୁନ୍ଦର ଭାବରେ ମାଆଙ୍କର ମାନେ ସାଜସଜ୍ଜା ହେଇଛି ମଣ୍ଡପର। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ମଣ୍ଡପର ସାଜସଜ୍ଜା। ଆଉ ଖାଲି ରସୁଲଗଡ଼ ନୁହଁ, ସାରା ଭୁବନେଶ୍ୱର, ସାରା ଓଡ଼ିଶା, ମାନେ ପୁରା ଓଡ଼ିଶା ଏବେ ମାଆଙ୍କ ସ୍ୱାଗତ ପାଇଁ ଏବେ ମାନେ ସଜେଇ ହେଇକି ବସି ସାରିଲାଣି। ତ ସବୁଠୁ ବଡ଼ କଥା ହେଉଛି, ଏବେ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସବୁ ପ୍ରକାର ମାନେ ସମସ୍ତ ପୂଜା ମଣ୍ଡପକୁ ବୁଲି ବୁଲି ମାଆଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି, ମାଆଙ୍କର ଆଶିଷ ଭିକ୍ଷା କରୁଛନ୍ତି। ପ୍ରଥମେ ସେ ଯାଇଥିଲେ ଓଲ୍ଡ ଟାଉନ୍ ପୂଜା ମଣ୍ଡପକୁ, ତାପରେ ଯାଇଥିଲେ ଆମର ସୁନ୍ଦରପଦା ପୂଜା ମଣ୍ଡପକୁ, ଥାର୍ଡ ସେ ଯାଇଥିଲେ ଆମ ବରମୁଣ୍ଡା ପୂଜା ମଣ୍ଡପକୁ। ବର୍ତ୍ତମାନ ସେ ନୟାପଲ୍ଲୀ ପୂଜା ମଣ୍ଡପର ଦର୍ଶନ ସାରିକିରି ଆସୁଛନ୍ତି ଆମର ରସୁଲଗଡ଼ ପୂଜା ମଣ୍ଡପକୁ। ଆପଣ ଦେଖିପାରୁଥିବେ ଯେ ଆମର ଯିଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ସେ ମାଆଙ୍କ ଦର୍ଶନ ପାଇଁ ଆସୁଛନ୍ତି। ବହୁତ ମାନେ ଏତେ ଗହଳି ଭିତରେ ସେ ମାଆଙ୍କ ଦର୍ଶନ କରିବେ, କେବଳ ଟିକେ ଆଶିଷ ପାଇଁ ସେ ମାଆଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ରସୁଲଗଡ଼ ପୂଜା ମଣ୍ଡପର ଚିତ୍ର। କେଉଁ ପ୍ରକାର ଗହଳି ହେଇଛି। ସମସ୍ତଙ୍କ ମୁହଁରେ ଗୋଟିଏ ହିଁ ଆଶା ହେଇକି ଅଛି, ମାଆଙ୍କର ଦର୍ଶନ କିପରି ସୁଚାରୁ ରୂପ କରିବେ, କିପରି ଭାବରେ ମାଆଙ୍କ ଦର୍ଶନ ସାରିକିରି ସାନ୍ନିଧ୍ୟ ଲାଭ କରିବେ। ଆପଣ ଦେଖିପାରୁଛନ୍ତି ଯେ ମୁଁ ଆମ କ୍ୟାମେରାମ୍ୟାନକୁ କହିବି ଭିତରକୁ ଯାଇକିରି ପୁରା ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ, କେଉଁ ପ୍ରକାର ଭାବରେ ଆମର ରସୁଲଗଡ଼ ପୂଜା ମଣ୍ଡପରେ ମାଆଙ୍କର ସ୍ୱାଗତକୁ ନେଇକିରି ସଜେଇ ମାନେ ସାଜସଜ୍ଜା ଆରମ୍ଭ ହୋଇସାରିଛି। ତ ଏବେ ମୋ ପାଖରେ କେତେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା ଯେ ଆଜି ଅଷ୍ଟମୀ ପୂଜାକୁ ନେଇକି ସେ କିପରି ଭାବରେ ମାଆଙ୍କର ପୂଜା କରୁଛନ୍ତି।
ଆଜ୍ଞା।
କେମିତି କ'ଣ ଲାଗୁଛି ମାଆଙ୍କ ପୂଜାକୁ ନେଇକି? ଆପଣ ରସୁଲଗଡ଼ ଦର୍ଶନ କରିଛନ୍ତି, ମାଆଙ୍କର ଦୁର୍ଗାଙ୍କ ଦର୍ଶନ କରିଛନ୍ତି, ଆଜି ଅଷ୍ଟମୀ ପୂଜା, ତାକୁ ନେଇକି ଆପଣ କ'ଣ କହୁଛନ୍ତି? କେତେ ଉତ୍ସାହ ହେଇଛନ୍ତି?
ବହୁତ ଉତ୍ସାହ ଅଛି, ଭଲ ଲାଗୁଛି। ମୁଁ ଆସୁଛି ବର୍ତ୍ତମାନ।
ତ ଆପଣ ଶୁଣିଲେ ବର୍ତ୍ତମାନ ଯେ ସେ ବ୍ୟସ୍ତ ଥିଲେ, ସେ ବହୁତ ଉତ୍ସାହ ଅଛନ୍ତି ମାଆଙ୍କ ଦର୍ଶନକୁ ନେଇକରି। ଏବେ ଆମ ପାଖରେ ଆଉ ଜଣେ ଅଛନ୍ତି ଭକ୍ତ, ତାଙ୍କ ସହିତ କଥା ହେବା, କିପରି ଭାବରେ ସେ ମାଆଙ୍କର ପୂଜା ଆଜି କରୁଛନ୍ତି, କିପରି ଭାବରେ ମାଆଙ୍କର ସାନ୍ନିଧ୍ୟ ଲାଭ।